ବସୁମାତାକୁ ବସାଇବା। ମାଟିକୁ ହଳଦୀ ପାଣିରେ ଧୋଇକିରି ସେଠି ମାଙ୍କ ପାଖରେ ପଞ୍ଚଶସ୍ୟ ମଧ୍ୟ ରଖିବେ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ବସୁମତୀ ସ୍ନାନ ପୂଜା କିପରି ଘରେ କରିବେ ଆଉ ମହାଲକ୍ଷ୍ମୀଙ୍କୁ ବସାଇବେ କି ନାହିଁ, ଏହି ଭିଡ଼ିଓରେ ଦେଖିବା। ପ୍ରଥମେ ଯେଉଁଠି ବସୁମାତାଙ୍କୁ ପୂଜା କରିବେ ସେଇଠି ଝୋଟିଟିଏ ଆଙ୍କିବେ। ଝୋଟି ସରିଲା ପରେ ପ୍ରଥମେ କଳସ ରଖିବେ। କଳସ ଚିତ୍ର ପାଖରେ ମୁଁ ଧାନଟିଏ ରଖୁଛି, ଏଠି କଳସଟିଏ ରଖିବା। କଳସକୁ ଚନ୍ଦନ ସିନ୍ଦୁର ଲଗାଇବା। କଳସରେ ଆମ୍ବ ଡାଳ ରଖିବା। ଚନ୍ଦନ ସିନ୍ଦୁର ଲଗାଇ ଆମ୍ବ ଡାଳଟିଏ ରଖିବା, ନଡ଼ିଆ ରଖିବା। କଳସକୁ ଫୁଲରେ ସଜାଇବା। ଏହା ଗଣେଶଙ୍କ ନାଁରେ କୁହନ୍ତୁ, ଫୁଲରେ ସଜାଇଦେବା। ଏବେ ପିଢ଼ାଟିଏ ବସାଇବା। ପିଢ଼ା ବସାଇବା ଆଗରୁ ପ୍ରଥମେ ଚାଉଳ ଦେବା, ତାପରେ ବସାଇବା। ପିଢ଼ା ଉପରେ ନାଲି କପଡ଼ାଟିଏ ରଖିବା। ପିଢ଼ା ଉପରେ ବସୁମାତାକୁ ବସାଇବା। ଗୁଆଟିକୁ ହଳଦୀ ପାଣିରେ ଧୋଇକିରି ଏଠି ବସାଇବା ବସୁମାତା ଉପରେ। ବସୁମାତାକୁ ସ୍ମରଣା କରି ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇବା। ବସୁମାତାଙ୍କୁ ଫୁଲରେ ସଜାଇଦେବା। ଏହାପରେ ଶିଳ ଗୁଡ଼ାକୁ ନାଲି କପଡ଼ା ଗୁଡ଼େଇଲେ ହବ, ସେମିତି ରଖିଲେ ହବ। ଶିଳ ଉପରେ ହଳଦୀ ଗୁଣାଟି ଏମିତି ଲଗାଇବା। ମାଙ୍କୁ ହଳଦୀ, ଅଁଳା, ମେଥି ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଅଁଳା ଗୁଣ୍ଡ ଟିକେ ପକାଇ ମାଙ୍କୁ ଗାଧୋଇ ଦେବା, ଲକ୍ଷ୍ମୀ ମାଙ୍କୁ। ବସୁମତୀ ସ୍ନାନ ଦିନ କେତେଜଣ ଖାଲି ବସୁମାତାଙ୍କୁ ପୂଜା କରିଦେଉଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କଲେ ଏହି ଦିନରେ ଘରକୁ ବହୁତ ମଙ୍ଗଳମୟ ହୋଇଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ମଧ୍ୟ ଏହି ପୂଜାରେ ବସାଇବେ। ଏହି ପୂଜାରେ ଲୁହାଟିଏ ମଧ୍ୟ ରଖିବା ନିୟମ। କାତି ହେଉ, କୁଡ଼ି ହେଉ, କ'ଣ ହେଲେ ଗୋଟେ ରଖିବେ। ମାଙ୍କୁ ଏବେ ଫୁଲ ଦୁବରେ ସଜାଇଦେବା। ପ୍ରଥମେ ବସୁମାତାକୁ ଦୁବ ଦେବା, ତାପରେ ଶିଳ ଉପରେ ଦୁବ ଦେବା, ଲକ୍ଷ୍ମୀ ମାଙ୍କୁ ମଧ୍ୟ ଦୁବ ଦେବା, ଅଁଳା ଦୁବ ଏସବୁରେ ସଜାଇ ଦେବେ। ମାଙ୍କୁ ବସାଇଲା ପରେ ନାଲି କପଡ଼ାରେ ଏଭଳି ଘୋଡ଼େଇ ଦେବେ। ଗୁରୁବାର ହଉ କିମ୍ବା ବସୁମତୀ ସ୍ନାନରେ ହଉ, ଯେଉଁଥିରେ ମଧ୍ୟ ମାଙ୍କୁ ଏମିତି ଘୋଡ଼େଇ ଦେବା। ଲକ୍ଷ୍ମୀ ମାଙ୍କୁ ଦୁବ, ବରକୋଳି ପତ୍ର, ଫୁଲ ଯାହା ଯେତେ ଭିନ୍ନରେ ଥିବ ସେତିକିରେ ସଜେଇ ଦେବା। ସଜେଇ ଦେଇ ବେଲ ମଧ୍ୟ ଦେବେ। ତୁଳସୀ, ବେଲ, ଯାହା ଫୁଲ ଥିବ ମାଙ୍କୁ ଯେତିକି ପାରିବେ ସେତିକି ସଜେଇ ଦେବେ। ଏବେ ଲକ୍ଷ୍ମୀ ମାଙ୍କର ପାଦ ଦୁଇଟିକୁ ମଧ୍ୟ ହଳଦୀ ପାଣିରେ, ଅଁଳା ପାଣିରେ ଧୋଇ ମାଙ୍କ ପାଖରେ ସ୍ଥାପନା କରିବା। ତାଙ୍କୁ ମଧ୍ୟ ଫୁଲ ଦେଇଦେବା। ଦୀପ ଲଗାଇବା। ମାଙ୍କ ପାଖରେ ଦୀପ ଲଗାଇ ରଖିଦେବା। ତାପରେ ଧୂପ ଲଗାଇବା, ଲଗାଇବେ। ବସୁମାତାଙ୍କ ପାଖରେ ସିନ୍ଦୁର ଡାବି ଆଉ କାଜଲ ମନେକରି ରଖିବେ।
ମାଙ୍କ ପାଖରେ ପଞ୍ଚଶସ୍ୟ ମଧ୍ୟ ରଖିବେ। ଧାନ, ମୁଗ, ସୋରିଷ, ବିରି, କାନ୍ଦୁଲ ଏସବୁ ପାଞ୍ଚ ଭିନ୍ନର ପଞ୍ଚଶସ୍ୟ ରଖିବେ। ଏବେ ମାଙ୍କୁ ଦୁ ଚାଉଳ ଦେବେ। ପଞ୍ଚଶସ୍ୟ ମଧ୍ୟ ମୁଖରେ ମଧ୍ୟ। ଦୁ ଚାଉଳ ଦେଲା ପରେ ପ୍ରଥମେ କଳସକୁ ପୂଜା କରିବେ, ତାପରେ ମାଙ୍କୁ ପୂଜା କରିବେ।
କାରଣ ଗଣେଶଙ୍କ ନାଁରେ କଳସ ବସାଯାଇଥାଏ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରଥମେ କଳସକୁ ପୂଜା କରିବେ।
ତାପରେ ବସୁମାତାଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ମାଙ୍କୁ ଚାଉଳ କ୍ଷୀରି ଶ୍ରଦ୍ଧା, ଚାଉଳ କ୍ଷୀରି ଟିକେ, ହଳଦିଆ ଖେଚୁଡ଼ି ଟିକେ କରି ପୂଜା କରିବେ। ଏବେ ମା ମାନଙ୍କୁ ମଧ୍ୟ ପୂଜା କରିବେ। ଶେଷରେ ଆଳତି କରି ପୂଜା ସମାପ୍ତ କରିବେ। ଆଳତି ସରିଲା ପରେ ସବୁଥିରୁ ଭୋଗ ଟିକେ ଟିକେ କାଢ଼ି ଚଣ୍ଡ ରଖିବେ। ମାଙ୍କୁ କ୍ଷମା ମାଗି ମୁଣ୍ଡିଆ ମାରି ପୂଜା ସମାପ୍ତ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।